ଯଶୀପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା କଞ୍ଜୁମର କୋଅପରେଟିଭ ଫେଡେରେସନ ଏବଂ ଜେଏସ୍ଡବ୍ଲ୍ୟୁ ମିଳିତ ସହଯୋଗରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଚାରୋଟି ବ୍ଲକ ସୁକୁଳି, ରରୁଆଁ, କୁସୁମୀ ଓ ଯଶୀପୁର ବ୍ଲକର 5000 ଚାଷୀ ଭାଇ ମା ଭଉଣୀମାନଙ୍କୁ ପୃଥକ ଦିନ ଧାର୍ଯ୍ୟ କରି ପନିପରିବା ବିହନ ବିତରଣ କରାଯାଇଛି। ଆମ ପୃଷ୍ଟି ବଗିଚା କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନେ ନିଜ ଘର ବାଡ଼ି ବଗିଚା ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବର୍ଷସାରା ପୁଷ୍ଟିକର ପନିପରିବା ଯେପରି ପାଇପାରିବେ ସଚେତନ କରାଯାଇଥିଲା। ଏଥିସହିତ ଗର୍ଭବତୀ ମା, ପ୍ରସୂତି ମହିଳା ଓ ଶିଶୁମାନଙ୍କୁ ପନିପରିବା ଚାଷ ଅପପୁଷ୍ଟିରୁ ଦୂରେଇ ରଖିବାରେ ମଧ୍ୟ ସାହାଯ୍ୟ କରିବ। ଚାରି ବ୍ଲକର ବିହନ ବିତରଣ କାର୍ଯ୍ୟକ୍ରମରେ ଓସିସିଏଫ୍ ସମ୍ପାଦିକା ଐଶ୍ୱର୍ଯ୍ୟା ବରାଳ ଅତିଥି ପରିଚୟ ପ୍ରଦାନ କରିବା ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନର ସିଏସ୍ଆର୍ ମୁଖ୍ୟ ବିଶାଲ ରାଜ, କର୍ମଚାରୀ ସୁବ୍ରତ ତ୍ରିପାଠୀ, ସମ୍ମାନିତ ଅତିଥି ଯଶୀପୁର ବ୍ଲକର ଭାରପ୍ରାପ୍ତ ବିଡିଓ ମୋହିନୀ କୁମାର ନାୟକ, ଭାରତୀୟ ଜନତା ପାର୍ଟିର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ବିପିନ ମହାନ୍ତ, ଜନାର୍ଦ୍ଦନ ବେହେରା ପ୍ରମୁଖ ପନିପରିବା ଚାଷ ସମ୍ପର୍କରେ ଅବଗତ କରାଇଥିଲେ। ମିଶନ ଶକ୍ତିର ବିପିଏମ୍ ଅମରେଶ ନାୟକ, ବିପିଏ ପ୍ରମୋଦ ସାହୁ, ବିଟିସି ବିଶେଶ୍ୱର ପାଣି, ସହକାରୀ କର୍ମୀ ଉମେଶ ବରାଳ, ସତ୍ୟଜିତ ସାମଲ, ଶୁଭ୍ରାଂଶୁ ସାମଲ, ଯଶୀପୁର ମଣ୍ଡଳ ସଭାପତି ପଶୁପତି ମିଶ୍ର, ଶିମିଳିପାଳ ମଣ୍ଡଳ ସଭାପତି ମହାନ୍ତି ବିରୁଆ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମୁର୍ମୁ, କାଳୀଚରଣ ନାୟକ ପ୍ରମୁଖ ସମେତ କୃଷି ମିତ୍ର ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଶତାଧିକ ଚାଷୀ ଭାଇ ଭଉଣୀମାନେ ବିହନ ବିତରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।